ଦିଅ। ତମ ବ୍ୟାଗ୍ ଦେଖେଇ ଦିଅ। ବାବା ଆସିବେ, ବାବା ଆସିବେ, ରୁହ। ବ୍ୟାଗ୍ ରଖିକି ଆସିବେ ବାବା। ଛାଡ଼, ମାମା ହାତ ଛାଡ଼, ଯାଅ। ତାତି ତାତି, ଆସ ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ଦେଖୁଛନ୍ତି ତ ଆପଣ, ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ଆକ୍ଚୁଆଲି ଆମେ ଭାବିଲୁ ଟ୍ରେନ୍ ଜଲ୍ଦି ଅଛି, ବଟ୍ ଟ୍ରେନ୍ 4:40ରେ ଥିଲା, ତ ଆମେ 4:07ରୁ ପହଞ୍ଚିଗଲୁ। ଆମେ ଭାବିଥିଲୁ 4:20ରେ ଟ୍ରେନ୍ ଅଛି, ଟାଇମ୍ଟା ଆଉ ଦେଖିନଥିଲୁ ଠିକ୍ସେ। 4:40ରେ ପହଞ୍ଚିକି 4:50ରେ ଟ୍ରେନ୍ ବାହାରିବାର ଥିଲା, ତ ସେଥିପାଇଁକି ହିଁ ଆମେ ଜଲ୍ଦି ଜଲ୍ଦିରେ ଆସିଗଲୁ। ତ BSS ଏଇଠି ଗାଡ଼ି ରଖୁଛନ୍ତି, ଯାହା ହଉ ଟାଇମ୍ ପୂର୍ବରୁ ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ନା ଏତେ ମୋର ଟିକେ ଏକ୍ସଟ୍ରା କାମ ରହିଗଲା, ତ କାମ ସାରିକି ଆସିଲୁ, ଲେଟ୍ ହେଲା। ଆଉ ଗୁନୁ ତ ପୁରା ଦେଖନ୍ତୁ, ସେ ପୁରା ହିରୋଇନ୍ ହେଇ ବ୍ୟାଗ୍ ଗୋଟେ ତାର ଡୋରେମନ୍ ପଛପଟେ ଧରି, ଜୋତା ଡ୍ରେସ୍ ପିନ୍ଧି ସେ ପୁରା ବାହାରିଛି। ଓହୋ, ସେ ବହୁତ ଖୁସିରେ ଆସିଲା, କିନ୍ତୁ ଟ୍ରେନ୍ରେ ବସିବାର ଅଧା ଘଣ୍ଟା ପରେ ତାର ଷ୍ଟାର୍ଟ ହେଇଗଲା ରଙ୍ଗ। ମାନେ କି ସେ କ'ଣ କହିଲା ନା, ଚାଲ ଯିବା ଓହ୍ଲେଇବା, ଅନ୍ଧାର ହେଇଗଲା, ତାକୁ କିଛି ଦେଖା ବି ଗଲାନି। ଏଇଠି କିନ୍ତୁ ବହୁତ ଖୁସି ଥିଲା। ଦେଖନ୍ତୁ ସେ ଆସିକି ତାପରେ BSS ଏଇଠି ହେଲମେଟ୍ ଲକ୍ କରୁଛନ୍ତି, କାହିଁକି ନା ଆମେ ଏଇଠି ଗାଡ଼ି ରଖିକି ଯିବୁ, ପୁଣି ରିଟର୍ଣ୍ଣ ବେଳେ ନେଇକି ଯିବୁ। କେବେ କ'ଣ ରିଟର୍ଣ୍ଣ କରିବୁ ଆପଣ ତ ଆଗକୁ ଆଗକୁ ନିଶ୍ଚିତ ଜାଣିବାକୁ ପାଇବେ। ଆଉ ଏଇଠି ଦେଖନ୍ତୁ, BSS ହେଲମେଟ୍ଟା ରଖୁଛନ୍ତି, ଲକ୍ କରୁଛନ୍ତି। ଆଉ ମୁଁ ଟିକେ ଗୁନୁକୁ ଟିକେ ଜଗିବାକୁ ପଡ଼ୁଛି, କାହିଁକିନା ସେ ଏପଟ ସେପଟ ପଳାଉଛି। ତାପରେ ତାଲାଟା ତାଙ୍କୁ BSSକୁ ଦେଉଥିଲି କେମିତି ଲକ୍ କରିବେ ବୋଲି, କାହିଁକିନା ହେଲମେଟ୍ ଚେନ୍ରେ ଯେଉଁ ତାଲାଟା ଲାଗିଥିଲା ସେଇଟା ଏତେ ଦିନ ହେଲାଣି ୟୁଜ୍ ହେଇନି ନା, ଆଉ ଖୋଲିଲାନି। ତ ଘରୁ ଗୋଟେ ତାଲାଟା ନେଇକି ଆସିଥିଲୁ ରଖିବା ପାଇଁକି, ତ ସେଇଆ ହିଁ ସେ ଲକ୍ କରୁଛନ୍ତି। ଆଉ BSSଙ୍କର ତାପରେ କାମ ଟିକେ ଆଗକୁ ଦେଖିବେ ପୁରା। ଆଉ ଦେଖନ୍ତୁ, ଗାଡ଼ି ରଖିଲେ ସେ ପୁରା ଚୁଟି ଫୁଟି ସାଇଜ୍ କରି ବାହାରିଲେ ଯିବେ ବୋଲି। ତ ସେ ସବୁବେଳେ ସେମିତି ହିଁ ତାଙ୍କର ଆଗ ଚୁଟି ସାଇଜ୍ କରନ୍ତି। ତ ଏଇଠି ଗାଡ଼ି ରଖିଦେଇଛୁ।
ଚାଲ, ଆସ, ମାମା ହାତ ଧର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସମ୍ବଲପୁର ଷ୍ଟେସନଟା କିଛି ଏମିତି ଟାଇପ୍ର ହିଁ ଅଛି। ଆଗରୁ ମୁଁ ଯେତେବେଳେ ଆସିଥିଲି ଏତେ ଏମିତି ନଥିଲା, ମାନେ ମୁଁ 6 ବର୍ଷ 5 ବର୍ଷ ପୂର୍ବ କଥା କହୁଛି। ଏ ଫ୍ରଣ୍ଟଟା ଏତିକି ଥିଲା, ବଟ୍ ଏତେ ଏମିତି ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇକି ଡେଭଲପ୍ ହେଇଯାଇଛି, ଏତେ ଭଳିଆ ନଥିଲା। ଷ୍ଟେସନଟା ତ ଏମିତି ହିଁ ବଡ଼ ଥିଲା। ତା ଆଗକୁ ଦେଖନ୍ତୁ, ଯେଉଁ ଏଇ ଗାଡ଼ି ପାର୍କିଂ ଅଛି, ଏଇ ଯେଉଁ ସିଧା ଅଛି ମେନ୍ ଗେଟ୍ ଆଗକୁ ଅଛି ପୁରା, ଏଇଗୁଡ଼ାକ ଏତେ କିଛି ହେଇନଥିଲା। ରାତିରେ ଭଲ ଲାଇଟ୍ ଫାଇଟ୍ ଲଗେଇଥାନ୍ତି, ଭଲ ଲାଗେ ଷ୍ଟେସନଟା। ଆଉ ଏତେ ବି ଅପରିଷ୍କାର ନଥାଏ, ସେଥିପାଇଁ ଭଲ ଲାଗେ। ତାପରେ ଆମେ ଏଠି ଟ୍ରେନ୍ରେ ଚଢ଼ି ଯାଇଛୁ। ଟ୍ରେନ୍ ଏତେ ଭିଡ଼ ଥିଲା କି ଲାଗୁନଥିଲା କୋଭିଡ଼ ଟାଇମ୍ରେ। ଆମେ ପୁରା ଦେଢ଼ ବର୍ଷ ପରେ ଲାଷ୍ଟ ମାର୍ଚ୍ଚରୁ ଏବେ ଆମେ ଟ୍ରାଭେଲ୍ କରୁଛୁ। ଗୁନୁ ଆଉ ମୁଁ, ଆମେ ସେତେ ଦିନ ହେଲାଣି ଟ୍ରାଭେଲ୍ କରିନୁ।
ଗୁନୁ, ଟ୍ରେନରେ କୁଆଡ଼େ ଯାଉଛ? କ'ଣ ରଖିବା? ଉପଲ। ଆସ, ହାମୁ କରିଦେଇକି ଯାଅ। ନାଇଁ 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 ନାଇଁ, ବାଇଗଣ ଭଜା, କୋବି ଭଜା, ଆସ ଆସ। ଦେଖି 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 ଦେଖି, ଜମ୍ପ କରୁଛ।
ଆମେ ଆସିକି ପହଞ୍ଚି ଯାଇଛୁ। ଗୁନୁର ଏବେ ଜମ୍ପ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଇଠି ଗୁନୁକୁ ଦେଖନ୍ତୁ ଭାତ ଭଜା ଆଣିକି ସବୁ ଖୁଆଉଛି। ମିଷ୍ଟର BSS ଫ୍ରେଶ୍ ହେଇକି ଏବେ ଆସୁଛନ୍ତି।
ସିଏ ଆଉ ଘରକୁ ଆସିଛନ୍ତି ବୋଲି ତାଙ୍କ ଗୋଡ଼ ଆଜି ଉପରେ ଉଡ଼ୁଥିବ ପୁରା। ମୁଁ ଯେମିତି ଆମ ଘରକୁ ଗଲେ ଏମିତି ଉପରେ ଉଡ଼େ, ସିଏ ବି ଭାରି ଖୁସି।
ମୁଁ ଉଡ଼େନି।
ନାଇଁ ନାଇଁ।
ସେ ଖାଲି ଉଡ଼େ।
ହଁ, ଜଣା ପଡ଼ିବ କାଲିକୁ, ଆଉ ଘରେ ତାଙ୍କର ରାସ୍ତା ପତା ନଥିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁନୁ କେମିତି ଏଇଠି ମୋତେ ମେକଅପ୍ କରୁଛି। ଖାଉନଥିଲା ଦେଖିକି ଘରେ ବାପା ବୋଉଙ୍କୁ ବେଶୀ ତାର ପୁଣି ନଖରା ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ କି ଏଇଟା ଗୋଟେ ମୋର କ'ଣ ହାଇଲାଇଟରଟା ଧରିକି ଆଉ ଗୋଟେ ଖଣ୍ଡିଆ ବ୍ରସ୍ଟେ ପଡ଼ିଥିଲା ଏଇଠି ଆଗରୁ ସେ ଖେଳି ଖେଳି, ନାଇଁ ନାଇଁ ନାଇଁ, ସରି, ଲିପ୍ ଲାଇନର୍, ସେଇଥିରେ ବାହାର କରିକି ମୋ ଗାଲରେ ସେ ମେକଅପ୍ କରୁଛି। ଆଗକୁ କେମିତି ମେକଅପ୍ କରୁଛି, କ'ଣ କରୁଛି ଦେଖନ୍ତୁ। ତାକୁ ମୁଁ ପଚାରୁଛି ଆଉ ସେ କହିବ ବି କ'ଣ କରୁଛି ବୋଲି।
କ'ଣ କରୁଛ ଧନ? ଓ, କ୍ରିମ୍ ଲଗାଉଛ ମାମା ଗାଲରେ? ଓହୋ, କେତେ କ୍ରିମ୍ ଲଗେଇଦେଲାଣି ସେ। ନାଇଁ, ବେବି ଲଗାଏନି, ମାମା ଲଗାଏ। ପୋଛ ବେବି ମୁହଁରୁ ପୋଛ। ବେବି ଲଗେଇବନି, ମାମା ଲଗେଇବ। ହଁ, ପୋଛିଦିଅ। ଓଫ୍, କେତେ ମେକଅପ୍ କରିଦେଲାଣି ମୋ ଗୁନୁ ମୁନୁଟା ମାମାର। ଆଜି ମାମା ପୁରା ବ୍ୟୁଟିଫୁଲ୍ ହେଇଯିବ। ମାମା କ'ଣ ହେଇଯିବ ଧନ? ବ୍ୟୁଟିଫୁଲ୍ ହେଇଯିବ ଏଇନା ମାମା।
It's done. What's next? Hello. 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 Hello.
ରଖିଦିଅ। ମତେ ପୁରା ବ୍ୟୁଟିଫୁଲ କରିଦେଲାଣି ମୋ ଧନଟା, ବ୍ୟୁଟିଫୁଲ।
I have a brush here. ଆଉ ଲଗେଇବା।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ପୁରା ଶୋଇବାକୁ ଆସିଯାଇଛି। ଆଖିରେ ପୁରା ଆଖି ପ୍ରବଳ ନିଦ। ଗୁନୁ ନାହିଁ, ଗୁନୁ ଆଜି ଯାଇକି ତା ଜେଜେ ଜେଜେ ପାଖରେ ଏବେ ଅଛି। ସେ ଯଦି ସେଇଠି ଶୋଇ ପଡ଼ନ୍ତା ନା, ମୋର ଆଉ ଚିନ୍ତା ନାହିଁ। ବଟ୍ ସିଏ ନା କ'ଣ କରୁଛି, ସେଠି ଶୋଇବନି ହେଲେ ସେଥିପାଇଁକି ହିଁ ଶୋଇ ହୁଏନି। ବଟ୍ ଆଜି ମୋତେ ପ୍ରବଳ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ସେ ଯେତେବେଳେ ଆସିବା କଥା ଆସିବ। ଯଦି ସେଠି ଶୋଇପଡ଼ିଲା ଶୋଇପଡ଼ିବ, ତା ଇଚ୍ଛା। ଆଉ ଭିଡ଼ିଓଟିକୁ ଆଜି ଏଇଠି ହିଁ ଏଣ୍ଡ କରିବା। ଆଉ ଏବେ କିଛି ଦିନ, 2-3 ଦିନ ଆପଣ ଦେଖିବେ ଏଠିକାର ଭ୍ଲଗ୍, ମତଲବ କି ଢେଙ୍କାନାଳର ଶାଶୁଘରେ ଭ୍ଲଗ୍ ଦେଖିବେ। ତ ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିଦେବେ, କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ଜଣାନ୍ତୁ। ତ bye bye, take care, good night. Light off କରିଦେବା।